ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକର ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢ଼ାଲି ଏବଂ ମେଡିକାଲରେ ପହଞ୍ଚି ରୋଗୀଙ୍କ ସାଙ୍ଗରେ ଭେଟ ହୋଇ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଓ ମେଡିକାଲ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ମେଡିକାଲ ସୂତ୍ରରୁ ଜଣାପଡ଼ିଛି, ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 14 ଜଣ ଡାକ୍ତର ଅଛନ୍ତି। ଶିଶୁ ରୋଗୀ ବିଶେଷଜ୍ଞ ନିଯୁକ୍ତି ପାଇଁ ଗାୟତ୍ରୀ ମ୍ୟାଡାମ ଟାଇମରେ ନ ଆସିବାରୁ ଅନେକ ଥର ଆବସେଣ୍ଟ ରହୁଛନ୍ତି। ରୋଗୀ ହଇରାଣ ହରକତ ହେଉଛନ୍ତି। ଏ କଥାକୁ ମେଡିକାଲ କର୍ମଚାରୀ ଏବଂ ରୋଗୀ ପୂର୍ବତନ ବିଧାୟକକୁ ଜଣାଇଥିଲେ। ଯେତିକି ଜଣ ଡାକ୍ତର ଅଛନ୍ତି, ସେମାନେ କେବଳ ପାଳି କରି ମେଡିକାଲକୁ ଆସୁଛନ୍ତି। ସେ ମେଡିକାଲର ଦେଖାଶୁଣା ଠିକ୍ସେ ହେଉନାହିଁ, ଏଭଳି ଅଭିଯୋଗ ଆସୁଛି। ସେହି ଗୋଷ୍ଠୀ କେନ୍ଦ୍ରରେ ଏକ୍ସରେ ମେସିନ୍ଟିଏ ନାହିଁ କି ଟେକ୍ନିସିଆନ ନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବା ପାଇବା କ୍ଷେତ୍ରରେ ଅଧିକ ସମସ୍ୟା ସୃଷ୍ଟି ହେଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ସମସ୍ୟା ଲାଗି ରହିଛି ଅନେକ ଦିନ ହେଲାଣି, ମେଡିକାଲରେ କାହିଁକି ପ୍ରଶାସନ ଓ ସରକାରଙ୍କର ନଜରକୁ ଆସୁନାହିଁ ଏଭଳି କଥା? ଗାୟତ୍ରୀ ମ୍ୟାଡାମ ସରକାରୀ କାର୍ଯ୍ୟାଳୟକୁ କାହିଁକି ସମୟ ଦେଉନାହାନ୍ତି ନା କାହା ବଳରେ ଏପରି କାମ କରୁଛନ୍ତି, ଏବେ ଦେଖିବାକୁ ବାକି ରହିଲା।
ମୁଁ ଏବେ ପରିଦର୍ଶନ କଲାବେଳେ ଦେଖିଲି, ତାଙ୍କୁ ପଚାରିଲି ଡକ୍ଟରଙ୍କୁ ସ୍ୟାଙ୍କସନ୍ ପୋଷ୍ଟ କେତେ? ସେ କହିଲେ ଆମର 14 ଜଣ ସ୍ୟାଙ୍କସନ୍ ପୋଷ୍ଟ ଅଛି ଡକ୍ଟରମାନଙ୍କର, ଆଉ ସେମାନେ ଅଛନ୍ତି, କେହି ଡେପୁଟେସନ୍ ଯାଇନାହାନ୍ତି, ଷ୍ଟଡି ଲିଭ୍ ଯାଇନାହାନ୍ତି। ତେବେ ଏଠି ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ଯେ ସେ ରେଗୁଲାରଲି ଆସୁନାହିଁ ବୋଲି ରୋଗୀମାନେ ଅଭିଯୋଗ କଲେ ଯେ ମ୍ୟାଡ଼ାମ୍, ଗାୟତ୍ରୀ ମ୍ୟାଡ଼ାମ୍ ବୋଲି ଜଣେ କିଏ ଅଛନ୍ତି ଡକ୍ଟର, ସେ ରେଗୁଲାରଲି ଆସୁନାହିଁ, ଯେତେ ମନେ ପଡ଼ିଲେ ଆସୁଛି, ନହେଲେ ନାହିଁ। ଆଉ ବାକି ଏଠି ଏକ୍ସରେ ମେସିନ୍ ଦରକାର, ରେଡ଼ିଓଲୋଜି ମେସିନ୍ ଦରକାର, ତା ଆମ୍ବୁଲାନ୍ସ ବି ଦରକାର ଅଛି, ଆଉ ତା ସହିତ ଡ୍ରେସାର ଯେ ଡ୍ରେସ୍ କରୁଛି, ଡ୍ରେସିଂ କରୁଛି, ତାକୁ ବି ଏଠି ଆବଶ୍ୟକତା ରହିଛି। ତେଣୁ ବାକି ସବୁ ତ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ରୋଗୀମାନେ ବି ସମସ୍ତେ କହିଲେ ଯେ ସେମାନେ ଭଲ ସର୍ଭିସ୍ ପାଉଛନ୍ତି ଏବେଠୁ। ତେଣୁକରି ବାକି ଯେଉଁଗୁଡ଼ାକ ରହିଛି, ଆବଶ୍ୟକତା ରହିଛି, ସେଗୁଡ଼ାକ ଆମେ ଲେଖିବୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ହେଲ୍ଥ ମିନିଷ୍ଟରକୁ ଲେଖିବୁ ଯେ ଏସବୁ ଯାକ ଜିନିଷ ଯୋଗାଇ ଦେବା ପାଇଁ, ଆମ୍ବୁଲାନ୍ସ ସହିତ ଆଉ ଏକ୍ସରେ ମେସିନ୍, ତାପରେ ଆପଣ ଅଲ୍ଟ୍ରାସାଉଣ୍ଡ, ତାପରେ ଆଉ ଯାହା ରହିଛି ଅନ୍ୟାନ୍ୟ ସବୁ, ସେଗୁଡ଼ାକ ପାଇଁ କୁହା ଦେଖାଯିବ। ଏବଂ ଆଜି ତ ମେଡ଼ିକାଲ ଅଫିସର ତ ଯାଇଛନ୍ତି ମିଟିଂ ଖୋର୍ଦ୍ଧା, ଆଉ ସେ ଥିଲେ ତ ଭଲ ହେଇଥାନ୍ତା। ଯାହା ହଉ, ଅନ୍ୟ ଡକ୍ଟରମାନେ ଯାହା କିଛି ଅସୁବିଧା ଥିଲା ସେମାନେ ସବୁ କହିଛନ୍ତି।
ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।